Hello friends, good morning, welcome back to my channel. ଆଉ କେମିତି ଅଛନ୍ତି ସବୁ ଆପଣମାନେ? ଆଉ ଆଜି ହେଲା ମାଣବସା ଲାଷ୍ଟ ଗୁରୁବାର। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଚିତା ପକାଉଛି। ସକାଳୁ ସକାଳୁ ଉଠିକି ଗାଧେଇକି ଚିତା ପକାଉଛି। ତାପରେ ଏବେ ଠାକୁର ପୂଜା ବି କରିବି। ଆଜି ତ ବହୁତ ସାରା କାମ, ଆପଣମାନେ ଜାଣିଥିବେ, ସେଥିପାଇଁ ବେଶୀ ଭିଡ଼ିଓ ବନେଇ ପାରିଲିନି। ଯେତିକି ସମ୍ଭବ ଭିଡ଼ିଓ ବନେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଠାକୁରଙ୍କ ଘରେ ଏଇଠି କଳସୀ ବସେଇ ଦେଉଛି। ଆମ୍ବ ଡାଳ ଆଉ ପଇଡ଼ ଏଇଠି ଦେଇକି କଳସୀ ବସେଇଦେବି ଆଉ ଠାକୁରଙ୍କ ପାଖରେ ଫଳ ଭୋଗ ଲଗେଇଦେବି। ଆଉ ଆଜି ତ ସୁଦଶା ବ୍ରତ, ଆଉ ବ୍ରତକୁ ନେଇକି ଆଜି ମନ୍ଦିରରେ ପୂଜା କରିକି ନେଇ ଆସିବି। ଆକ୍ଚୁଆଲି ଗାଁରେ ମାଣବସା ଯାଏ ଆଉ ଗାଁରେ ବି ଆଜି ବହୁତ ଭଲରେ ମାଣବସା ହେଉଥିବ, ବହୁତ ନୀତି ନିୟମରେ। ଲକ୍ଷ୍ମୀଙ୍କର ତ ବହୁତ ନୀତି ନିୟମ, ଆପଣମାନେ ଜାଣିଥିବେ। ଆଉ ଏଇଠି ମୁଁ ଯେତିକି ସମ୍ଭବ ସେତିକି ଏଇଠି ପୂଜା କରିନେବି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ଏବେ ଜଷ୍ଟ ପୂଜା ସରିଲା ଆଉ ମୁଁ ଏଇଠି ଚକୁଳି ପିଠା ବନାଉଛି ଆଉ ସିଝା ମଣ୍ଡା ବି ବନେଇଛି, କିନ୍ତୁ ତା'ର ଭିଡ଼ିଓଟା ମିସ୍ ହେଇଗଲା। ଆଉ ତା'ର ଗୋଟେ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି।